ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଏଥର ଆଉ କେବଳ ଇଂରାଜୀ ନୁହେଁ, ଏଥର ନିଜ ମାତୃଭାଷା ଓଡ଼ିଆରେ ମଧ୍ୟ ମାଟ୍ରିକ୍ ସାର୍ଟିଫିକେଟ୍ ପାଇବେ ଛାତ୍ରଛାତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ ଇଂରାଜୀ ସହିତ ଆମ ପ୍ରିୟ ଓଡ଼ିଆ ଭାଷାରେ ମଧ୍ୟ ଦଶମ ଶ୍ରେଣୀର ବୋର୍ଡ ସାର୍ଟିଫିକେଟ୍ ମିଳିବ। ଆମ ମାତୃଭାଷା ପାଇଁ ଏହା ଏକ ବଡ଼ ସମ୍ମାନ। ଖାଲି ସେତିକି ନୁହେଁ, ଶେଷ ହେବାକୁ ଯାଉଛି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷା। ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ, ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ପରୀକ୍ଷାର ଫଳାଫଳ। ଆପଣ ଆସନ୍ତାକାଲି ସନ୍ଧ୍ୟା 6ଟା ପରେ bseodisha.ac.in ଏବଂ bseodisha.nic.in ୱେବସାଇଟ୍ରେ ପରୀକ୍ଷା ଫଳାଫଳ ଦେଖିପାରିବେ। ଏହାଛଡ଼ା ମୋବାଇଲରେ OR10 space ଦେଇ ନିଜର ରୋଲ୍ ନମ୍ବର ଟାଇପ୍ କରି 5676750 ନମ୍ବରକୁ ପଠାଇ SMS ମାଧ୍ୟମରେ ରେଜଲ୍ଟ ଜାଣିପାରିବେ। ତେବେ ସମସ୍ତ ପରୀକ୍ଷାର୍ଥୀଙ୍କୁ ଅର୍ଗସ୍ ଡିଜିଟାଲ ତରଫରୁ ଆଗୁଆ ଶୁଭେଚ୍ଛା। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।